ଦୀପଟେ ବୁଲେ ପ୍ରକାଶ ମହାତେଜ ସର୍ବତତିମିରାପହಂ ସ ବାହ୍ୟାଭ୍ୟନ୍ତରଂ ଜ୍ୟୋତି ଦୀପାୟ ଉପରୁ ବୁଲେ ସର୍ବମାତୃ ପିତୃ ଗଣେଶ ଦୀପଂ ଶସ୍ୟ କରି ଥୋଇଦିଅ। ଧୂପ ଦୀପାନ୍ତର ପ୍ରତି ଆଚମନ ଜଳ ତଳେ ଦେଇଦିଅ। ଆଚମନ ଜଳ ସମର୍ପୟାମ ନମ। କହୁନି ବାଟେ ପାଣି ଦିଅ। ଉଜ୍ଜେ ଭ୍ରମନ୍ତୁ ପୟୋର କଲ୍ଲୋଳେ ତୃପ୍ତାୟ। ଆଣି ଏଠି ଦେଇଦେବ। ଆଉ ଟିକେ ଉଜ୍ଜେ ଭ୍ରମନ୍ତୁ ପୟୋର କଲ୍ଲୋଳେ ତୃପ୍ତାୟ। ହାତ ଛନ୍ଦି ନମସ୍କାର କରା। ଗଚ୍ଛତୁ ମହାଭାଗ ମାତୃଲୋକ ବରପଦ ଯେ ଯତ୍ର ବିହିତ ଶ୍ରାଦ୍ଧେ ସାବଧାନେ ଭବନ୍ତୁ। ଆସନ କାଟି ଆଣ୍ଠୁ ଲଗେଇ ଗୋଡ଼ ତଳ କର। ସର୍ବ ଦୁଃଖ ହରା ମାତା ନିତ୍ୟ ମଙ୍ଗଳ କାଣୀ ଶୃଙ୍ଗାର ବିଗରିଚା ଗଚ୍ଛତୁ ମହାଭାଗ ମାତୃଲୋକ ବରପଦା ଯେ ଯତ୍ର ବିହିତ ଶ୍ରାଦ୍ଧେ ସାବଧାନେ ଭବନ୍ତୁ।
ଚାଲ ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ତୁମେ ଟିକେ ଆସ କାଲି ଏଠି।
ମାଙ୍କର ଆଜି ପିଣ୍ଡ ପଡୁଛି।
ସର୍ବଦାହ ଅହଲ୍ୟା ଦ୍ରୌପଦୀ କାନି ଦେଖାଯିବ। ଅହଲ୍ୟା ଦ୍ରୌପଦୀ ତାରା ମହାପାତକ ନାଶନ ହି ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରାତ ଜଗନ୍ନାଥ ସପରିବାର ଶାନ୍ତିରସ୍ତୁ ସର୍ବେ କୁଶଳ।
ହଁ, ଶୁକ୍ରବାର। ହଉ, ଠିକ ଅଛି। ଆଉ ଟିକେ ମନେ ପକେଇଦେବୁ। ମୁଁ ଆଜି ଆଇଛି ମାମୁଁ ଘରକୁ ବା।
ନନାଙ୍କର।
କିଛି ଦରକାର ନାହିଁ, ସବୁ ଘରେ ଜିନିଷ।
ଲଞ୍ଚ।
ଏ ଅରୁଆ ଚାଉଳ, ପତ୍ର କଦଳୀ, ଆଳୁ, ସାରୁ, ମୁଗ ଯାଇ, ବଡ଼ି ଏଇସବୁ ଦରକାର। ଆଉ ଖସା ଟିକେ ଦରକାର। ଖସା ଅଛି ଘରେ?
ବ୍ରାହ୍ମଣ ନେଇ
ଦ୍ୱିତୀୟ ଘର।
ବନ୍ଦତେ ନିତ୍ୟ ପବିତ୍ର ପାପନାଶନ ଆପଦା ହରତି ନିତ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ଶତ ସଂବତ୍ସର ଜୀବିତାସ୍ତୁ ସର୍ବରୋଗ ସର୍ବ ଇଷ୍ଟ କଲ୍ୟାଣ କରନ୍ତୁ ସର୍ବେ। ତୁମରି ଘରେ ଯୋଉଟା।
ବସିବ।
ଓ ମୁଣ୍ଡିଆ ମାରୁଛୁ।
ହଉ, ଏଇଟା ହଉ, ଠିକ ଅଛି। ଲାଇଟ୍ଟା ଦେଇଦେବା।
ଆସନ।
ହଁ, ଗୋଟାଏ ଟିକେ।
ଫୁଲ ଦେଇଦିଏ, ଉଠେଇବ।
ହଁ, ଚାଲ ଚାଲ, ଏଇଟା ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି।
ମାଳ ଅଛି, ଦିଟା ଅଛି ବାପା। ମୁଁ ଧରୁଛି ତତେ।
କାଇଁ?
ସେମିତି ଦି ଜଣଙ୍କ ଉପରେ ପକେଇ ଦିଅନ୍ତି ଗମଛା।
ରୁହ।
ରୁହ, ସରିନି।
ସର୍ବାରିଷ୍ଟ ଶାନ୍ତିରସ୍ତୁ ଶତ ଆଣିବା।
ହୋଇନି।
ଶତ ସଂବତ୍ସର ଘଟାତ୍ମଜ ବିଦ୍ୟା ଦାନ କରନ୍ତୁ ସର୍ବେ କୁଶଳ।
ଅଖି ଚାଉଳ।
ପିଲା କଥା କହି ଆସିଲାନି।
ଧଇଲାଣି।
ଆଉ ଠିଆ ଠିଆ ମୁଁ ନମସ୍କାର ଆଉ ଜମା।
ସର୍ବେ
ଆଉ ବୟସ କଣ ହେଇଗଲା ସେତିକି ବୟସ ହେଇଗଲା, ରୋଗ ହେଇଗଲାଣି ଆଗକୁ।
80-90 ବର୍ଷର ବୁଢା, ସିଏ ଯୋଉ ପ୍ରକାର କାମ ଧନ୍ଦା କରୁଛନ୍ତି।
ତାଙ୍କ ଆଖି ଦେଖାଯାଉଛି, ଆମ ଆଖି ଦେଖାଯାଉନି, ଆମ କାନ ଭଲ ଶୁଭୁନି। ଆମଠୁ ଯେଉଁମାନେ ବୟସରେ ବଡ଼, ମାନେ କହିଲା 5-6, ସେମାନେ ଚାଲି ଆମେ ତ ପାରୁନୁ।
ମୁଣ୍ଡିଆ ମାରିଦିଏ, ଫଟୋ ପାଟି।
ହଁ।
ଏଠି।
ଧର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦିଅନ୍ତୁ। ଆଉ କିଏ ଅକ୍ଷତ ନେବେ?
ଦେଖିଲ, ମୁଁ ଡାକେ ଖୁଡ଼ି ହେରିକାଙ୍କୁ।
ସେଭ୍ କରିଦେଉଛି ଆଉ।
ହଁ, ସେ କଲେ।
ବସିବେ ଏଥର ନା?
ବନ୍ଦତେ ନିତ୍ୟ ପବିତ୍ର ପାପନାଶନାପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ଗଙ୍ଗବତୀ ତଥା ପଞ୍ଚକନ୍ୟାସ୍ତୁ ମହାପାତନାଶନ ହି ସୁଲକ୍ଷ୍ମୀ ସୌଭାଗ୍ୟବତୀ। ବସ।
ଏଇ ପୂଜକ ନା, ଏଇ ପୂଜକ ନା ଇଏ ଆମର ଚତୁର୍ଥ ଅଷ୍ଟପଦ।
ବାବା, ମୁଁ ତାକୁ ଡାକିଲି, ମୁଁ ଯା ଦେଖିଦବ ଯା।
ଉପରେ ଅଛି।
ମାତୃମାତା ବଗୀତ ଅର୍ଦ୍ଧପିଣ୍ଡ ପିଣ୍ଡ ଗୁରୁ ମନ୍ତ୍ରାକୁ ସିନ୍ଧ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ନାକ ବାୟ ହାତ ଧୁଅ ଲୋଡ଼ିକି ଆସିବ।
ହଁ, ଭଲ କମିଲା। ତଥାପି ୱିକନେସଟା ରହୁଛି। ସେ କହିଲା 3-4 ମାସ ଖଣ୍ଡେ ହବ ସେମିତି। ହଠାତ୍ ହେଇଗଲା ତ, ହଠାତ୍ ହେଇଗଲା ତ, ତାପରେ ମୁଁ ଟିକେ ଛାନିଆ ହେଇଗଲି ବେଶୀ। ହେଇଗଲା, କୁହନା, ମୁଁ ଚାଲି ଏଠୁ ଚାଲି ସେ ଯାଏଁ ଯାଇପାରିଲିନି, ଏମିତି ହେଇଗଲା।
ଟ୍ରିଟମେଣ୍ଟ ଯାହା କହିଛନ୍ତି ଡକ୍ଟର।
ସ୍ୱସ୍ତି କନ୍ୟା ବିଦ୍ୟା ମାତା ପ୍ରମାତା ବୁଦ୍ଧ ପ୍ରମାତା ଶାନ୍ତି ପକେଇକି ନମସ୍କାର କର। ଚରିତ ଶ୍ରୀମଦ ଭଗବତ ବାସୁଦେବ ପରିପୂର୍ଣ୍ଣ ସିଦ୍ଧିମସ୍ତୁ। ଶୁଭಂ ଭବନ୍ତୁ ସର୍ବ ଶୁଭಂ। କୋଉଠି ଅକ୍ଷର ଦିଅ? ଦି ପିଣ୍ଡ ଘର କୋଉଠି?
ଏଇ ଘରେ।